ଈଶ୍ୱରଙ୍କୁ ଲାଭ କରିବାର ଆଉ ଏକ ଶ୍ରେଷ୍ଠ ମାର୍ଗ ହେଉଛି ସଂକୀର୍ତ୍ତନ। ସଂକୀର୍ତ୍ତନ ହେଉଛି ସବୁଠୁ ଉତ୍ତମ ମାର୍ଗ। କଳିଯୁଗରେ ଏହାକୁ ସବୁଠୁ ପୁଣ୍ୟ କାର୍ଯ୍ୟ ଭାବେ ଗଣନା କରାଯାଏ।
କଳିରେ ନାମଏକାସାର, ଜନ ଜନ ସବୁ ଅସାର।
ଈଶ୍ୱରଙ୍କ ପବିତ୍ର ଲୀଳାର ବର୍ଣ୍ଣନ ହେଉଛି କୀର୍ତ୍ତନ। ଆମର ପୁରାଣମାନଙ୍କରେ ମଧ୍ୟ ସଂକୀର୍ତ୍ତନର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସଂକୀର୍ତ୍ତନ ମଧ୍ୟରେ ନାମ ସଂକୀର୍ତ୍ତନ ହେଉଛି ସବୁଠାରୁ ଶ୍ରେଷ୍ଠ। ଏହା ରୋଗ ଶୋକ ଦୂର କରିଥାଏ ବୋଲି ବିଶ୍ୱାସ କରାଯାଏ। ପୁରାଣ ଅନୁସାରେ ସଂକୀର୍ତ୍ତନ କରିବା ଦ୍ୱାରା ମନୁଷ୍ୟ ମଧ୍ୟରେ ଭଗବତ ଆସ୍ଥା ଦୃଢ଼ ହୁଏ। ନିରନ୍ତର ଭଗବାନଙ୍କ ନାମ ସ୍ମରଣ କଲେ ମନ ନିର୍ମଳ ହୁଏ। ହୃଦୟରୁ ହିଂସା, ଦ୍ୱେଷ, ଗର୍ବ, ଦମ୍ଭ, ଅହଙ୍କାର ଇତ୍ୟାଦି ସମସ୍ତ ଆବିଳତା ଦୂର ହୋଇ ଅପୂର୍ବ ପ୍ରଶାନ୍ତି ବିରାଜମାନ କରେ। ସେହିଭଳି ସଂକୀର୍ତ୍ତନ କରିବା ଦ୍ୱାରା ମନ ମଧ୍ୟରେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେବା ସହିତ ଜ୍ଞାନ ଏବଂ ଶକ୍ତି ଲାଭ ହୋଇଥାଏ, ଯାହାକି ପରବର୍ତ୍ତୀ ସମୟରେ ସଂସାର ରୂପକ ନରକରୁ ଉଦ୍ଧାର ପାଇବାର ପଥ ପରିଷ୍କାର କରେ।